ନୂଆପଡ଼ା ଜିଲ୍ଲା କମନା ବ୍ଲକ ସ୍ଥିତ ଟିକିରାପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜେଠୁପାଲିର ସ୍ଥାନୀୟ କଲୋନୀପଡ଼ାରେ ରହନ୍ତି ପ୍ରେମାନନ୍ଦ ତାଣ୍ଡି। ବୟସ ପାଖାପାଖି 30 ବର୍ଷ। ସେ ଜଣେ ନିରୀହ ଖଟିଖିଆ ଗରିବ ଶ୍ରେଣୀର ଲୋକ। ତାଙ୍କ ପିତାଙ୍କ ନାମ ପାନାଲାଲ ତାଣ୍ଡି। ପ୍ରାପ୍ତ ସୂଚନା ଅନୁସାରେ ଗତ 21 ମେ 2022 ତାରିଖ ରାତି 2ଟା ସମୟରେ ପ୍ରେମାନନ୍ଦ ତାଣ୍ଡି ତାଙ୍କର ଘର ବାହାରେ ଶୋଇଥିଲେ। ହଠାତ୍ ଗୋଟିଏ ଚାରିଚକିଆ ଗାଡ଼ିରେ ଚାରିଜଣ ଦୁର୍ବୃତ୍ତ ଆସି ପିସ୍ତଲ, ବନ୍ଧୁକ, କଟୁରୀ ଦେଖାଇ କଳାହାଣ୍ଡି ଜିଲ୍ଲା କେସିଙ୍ଗା ପୋଲିସ ପରିଚୟ ଦେଇ ତାଙ୍କୁ ଅପହରଣ କରିନେଲେ। ସେମାନେ ପ୍ରେମାନନ୍ଦକୁ ବଲାଙ୍ଗୀର ଜିଲ୍ଲା ଲାଠୋର ଓ ତୁରେକେଲା ମଧ୍ୟସ୍ଥ ଗଏନ୍ଦିମାଳ ନିକଟ ଜଙ୍ଗଲ ପାଖକୁ ଗାଡ଼ିରେ ଉଠାଇ ନେଲେ। ସେମାନେ ପ୍ରେମାନନ୍ଦଙ୍କୁ ଜୀବନ ବଞ୍ଚିବା ପାଇଁ ହେଲେ 7 ଲକ୍ଷ ଟଙ୍କା ଦେବୁ, ଯଦି ନ ଦେବୁ ତୋତେ ମାରିଦେବୁ ବୋଲି କହିଥିଲେ। ନିରୁପାୟ ହୋଇ ପ୍ରେମାନନ୍ଦ କାକୁତି ବିନତି ହୋଇ, ମୁଁ ଗରିବ ଲୋକ, 3 ଲକ୍ଷ ଟଙ୍କା ଯେଣେତେଣେ ପ୍ରକାରେ ଯୋଗାଡ଼ କରି ଆଣିବା ପାଇଁ ସମ୍ପର୍କୀୟ ଭାଇ ଜିତେନ୍ଦ୍ରକୁ ଫୋନ୍ ମାଧ୍ୟମରେ କହିବି ବୋଲି ପ୍ରତିଶ୍ରୁତି ଦେଲା ପରେ ଦୁର୍ବୃତ୍ତ ଚୁପ୍ ରହିଲେ। ଆଉ ଏହା କାହାକୁ ଜଣାଇଲେ ଜୀବନରେ ମାରିଦେବୁ ବୋଲି ଧମକ ମଧ୍ୟ ଦେଲେ। ଏହାପରେ ଜିତେନ୍ଦ୍ର 1,78,500 ଟଙ୍କା ସହ ସମ୍ପର୍କୀୟ ବିବାହ ପ୍ରସ୍ତାବ ଭଉଣୀଙ୍କ ସୁନା ଦେଢ଼ ଭରି ନେଇ ସେ ଗଏନ୍ଦିମାଳ ନିକଟସ୍ଥ ଜଙ୍ଗଲ ନିକଟକୁ ଗଲେ। ଏଥିରେ ଦୁର୍ବୃତ୍ତଙ୍କ ମନ ନ ବୁଝିବାରୁ ଫୋନ୍ପେରେ ଆଉ 15,000 ଟଙ୍କା ଦୁର୍ବୃତ୍ତଙ୍କ ଆକାଉଣ୍ଟରେ ପଠାଇଥିଲେ। ତାପରେ ଦୁର୍ବୃତ୍ତ ପ୍ରେମାନନ୍ଦଙ୍କୁ ଛାଡ଼ିଦେଲେ ଓ ସେମାନେ ତୁରେକେଲା ଆଡ଼କୁ ଗାଡ଼ି ଧରି ଚମ୍ପଟ ମାରିଲେ। ଗରିବ ଲୋକର ପେଟପାଟଣା ଚିନ୍ତା ଥାଏ, କିନ୍ତୁ ମହର ଗୋରୁ ଯାଇ କାନ୍ତାରରେ ପଡ଼ିବା ସଦୃଶ ଜୀବନ ବଞ୍ଚିବା ସହ 3 ଲକ୍ଷ ଟଙ୍କା ଶୁଝିବା ଭାବି ମାନସିକ ଚିନ୍ତାରେ ଚିନ୍ତିତ ହୋଇପଡ଼ିଛନ୍ତି ପ୍ରେମାନନ୍ଦ। ସେ ଗତ 23 ମେ 2022 ତାରିଖ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏପର୍ଯ୍ୟନ୍ତ ଦୁର୍ବୃତ୍ତକୁ ଧରିବାରେ ପୋଲିସ ପ୍ରଶାସନ ସକ୍ଷମ ହୋଇପାରିନାହିଁ। ଅନ୍ୟପଟେ ଏହି ଘଟଣାକୁ ଶୁଣିଲା ପରେ ଅଞ୍ଚଳରେ ଭୟ ଓ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତେଣୁ ଅଞ୍ଚଳର ଜନସାଧାରଣଙ୍କ ଦାବି ରହିଛି କି ଯଥାଶୀଘ୍ର ଦୋଷୀମାନଙ୍କୁ ଧରି ଗରିବ ପ୍ରେମାନନ୍ଦଙ୍କ ଟଙ୍କା ଫେରସ୍ତ ସହ ଦୋଷୀମାନଙ୍କୁ ଉପଯୁକ୍ତ ଦଣ୍ଡ ମିଳୁ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜ୍ଞା, ଆପଣଙ୍କର ପରିଚୟ ଦେଇକରି କହନ୍, କାଣା ଅସୁବିଧା ହେଇଛେ, ଲୋକ ଏତେ ହନ୍ତସନ୍ତ ହେଇଯାଇଛନ୍ ଆପଣଙ୍କର ଗାଁରେ?
ମୋର୍ ନାଁ ପ୍ରସନ୍ନ କୁମାର ତାଣ୍ଡି, ମୋର୍ ଗାଁ ହଉଛେ ଜେଠୁପାଲି। କିଛି ଦିନ ତଳେ, 4 ଦିନ ତଳେ ଗୋଟେ ପିଲା ପ୍ରେମାନନ୍ଦ ତାଣ୍ଡି ବୋଲି, ସେ ଆମର୍ ଗାଁର ବାହାରେ ଶୋଇଥିଲା। ଆଉ ରାତି 1-2ଟା ଆଡ଼େ ଗୋଟେ କାର୍ରେ ଗୁଣ୍ଡାମାନେ ଆସିଲେ ଆର୍ ସେ ପିଲାକେ ବନ୍ଧୁକ ଦେଖିକରି ଟେକି ନେଇଗଲେ ଆଉ ତାକେ ଡିମାଣ୍ଡ କଲେ, ଏତ୍କି ଟଙ୍କା ଦେବୁ ବୋଲେ ତୋତେ ଛାଡ଼ିଦେମୁ, ହେଲେ ତୋତେ ମାରିଦେମୁ ବୋଲିକରି କହିଲାଗେ ସେ ଫୋନ୍ କରିଛେ। ଫୋନ୍ କଲା ପରେ ମାନେ ପଇସା ପତ୍ର ଯୋଗାଡ଼ କଲେ ଆଉ ଗୋଟେ ଘର ବିହା ହେବାର ଅଛେ, ସେ ବିହା ହେବା ଘରରୁ 1.5 ଭରି ସୁନା ତାକର ଭିତରେ ଯୋଗାଡ଼ କଲେ ଆଉ 1,78,500 ଟଙ୍କା ନେଇକରି ଗଲେ। ଆଉ ଫୋନ୍ପେରେ ମଧ୍ୟ 15,000 ଟଙ୍କା ଛଡ଼ା ହେଇଛେ। ତ ଚାର ତାପରେ କେସ୍ ବି ଦିଆ ଏଫଆଇଆର୍ କରାହେଇଛେ। ତ ପୋଲିସ 4 ଦିନ ହେଲା ନା, ଆଜି ପର୍ଯ୍ୟନ୍ତ କିଛି ଶୁଣାଗତ ନି ହେବାର୍। ତ ମୁଇଁ ପୋଲିସ ପ୍ରଶାସନକେ ନିବେଦନ କରୁଛେଁ, ଯେନ୍ମାନେ ଏଥି ସମ୍ପୃକ୍ତ ଅଛନ୍ ସେମାନକେ ତୁରନ୍ତ ତଦନ୍ତ କରି କରି ଆରେଷ୍ଟ କରାଯାଉ, ଯେତେ ଜଣ ବି ଏଥି ସମ୍ପୃକ୍ତ ଅଛନ୍। ଆଉ ଯେତେ ଟଙ୍କା ଦିଆହେଇଥିଲା, ସୁନା ଦିଆହେଇଥିଲା, ସେଇଟା ସେମାନଙ୍କରୁ ମାଗିକରି ତାକେ ଫେରେଇ ଦେଲେ ଠିକ୍ ହେବା ବୋଲି ମୁଇଁ ଭାବୁଛେଁ।
କେରା ହେଇଛେ, ମୋର୍ ପୁଅକେ ନେଲେ, ହେତ୍କି ଟଙ୍କା ପଇସା ମୁଇଁ ଏନେ ତେନେ କରି ପଠେଇ ପଠା ଦେଲି। ସେ ପୁଲିସ୍ ଦ୍ୱାରର କଥା କିଛି ଶୁନା ଗତନି ହେବା ଯେ କେନ୍ତା କରବାର୍ ମନ ଅଛି?
କେନ୍ ତୋର ପୁଅକେ ନେଇଗଲେ?
କେନେ ନେଇଗଲା, ଡାକୁ ମାନେ ଆସିକରି ଉଠି କରି ନେଇଗଲେ।
କେତେ ବଜେ?
କେତେ ବଜେ? 2 ବଜେ ତି ନେଇଗଲେ। କିଛି ଶୁନାନି, କିଛି ନି। ଆର୍ କେନ୍ତା କର୍ମି ମୁଇଁ?
କେତେ ଟଙ୍କା ନେଲେ?
କେତେ ଟଙ୍କା? କେତେ କମ୍ 2 ଲାଖ ଟଙ୍କା ଦେଇଛେ ମୁଇଁ, 2 ଲାଖ ଟଙ୍କା ଦେଇଛେ ହୋଇ। ଆର୍ କେଟା ପାଇମି ଆର୍ ଦେମି?
ଥାନାତେ ଜଣେଇଥିଲୁ?
ଥାନାତେ ମୁଇଁ ଜଣେଇ ଗଲି ନା ଯେ।
କାଣା କହିଲେ?
କାଣା କହିଲେ, ଗୋଟେ କେନ୍ତା କେନ୍ତା ବୋଲିକରି ସୁନା ଗତଫୁନ୍ କିଛି ନି ହେବାର୍ ତା ଯେ। କେନ୍ତା କର୍ମି ଏଛେନ୍ ମୁଇଁ? ଆର୍ କେନ୍ଟା ମକେ ଡଣୁଛନ୍? କ୍ୟା କରବାର୍ ଅଛି, କେନ୍ତା ମନ ଅଛି?
ଏବେ ତୋର ବାବୁ କେନ୍ତା ଅଛି?
ବାବୁ କେନ୍ତା ଅଛେ? ବାବୁ କେ ତ ହେତ୍କି କରି ବାବୁ ତ ସେ ଏତି ଫିକର କରି ଖାନି ପିଆନି କିଛି କାମ ଧନ୍ଦା ଆର୍ କ୍ୟା କରବା ତା? ହେଁ, ସବ୍ ଚାର୍ ହାତ ଗୋଡ଼ ବସିଗଲେ। ସେ ପୁଲିସ ମକେ ଯେ କଥା ଶୁନା ତା କିନି କୁନି ମୋର୍ ମନ ଠାଣ୍ଡା ଲାଗତା ପୁନି। ହେଁ, କେନ୍ତା କରବାର୍ ମନ ଅଛି କହ?
ତମର ନାଁ କେନା ଆଉ କାଣା ଅସୁବିଧା ହେଇଛି କହ ତ?
ମୋର୍ ନାଁ ପ୍ରେମାନନ୍ଦ ତାଣ୍ଡି, ବାପାର ନାଁ ପାନାଲାଲ ତାଣ୍ଡି, ମୋର୍ ଗାଁ ହେଲା ଜେଠୁପାଲି। ମୋତେ ରାତି 2ଟା ବଜେ ଆସିକରି ପୁଲିସ ଗୁଣ୍ଡାମାନେ ଚାରି ଜଣ ଆସିକରି କାର୍ରେ ଲଦିକରି ମୋତେ ନେଇଗଲେ। ତାପରେ ବନ୍ଧୁକ ଫନ୍ଧୁକ ଦେଖିକରି ମୋତେ ପଇସା ପତ୍ର ଆଣତେ ଛାଡ଼ବୁନି ତ ମାରିଦେମୁ ଏନ୍ତା ଧମକ ଦେଲେ। ତାପରେ ମୁଁ ଘରକୁ ଫୋନ୍ କଲାକେ ମୋର ଦୁଇଟା ଭାଇମାନେ ପଇସା ପତ୍ର ସବୁ ଇଆଡ଼େ ସିଆଡ଼େ କରି କରି ନେଲେ। 2 ଲକ୍ଷ ପାଖାପାଖି ଟଙ୍କା ନେଲେ ଆଉ ସୁନା 1.5 ଭରି ନେଲେ। ତାପରେ ମୋତେ।
ସେମାନେ ଛାଡ଼ିଦେଲେ ଯେ ଏ ପର୍ଯ୍ୟନ୍ତ ସେମାନଙ୍କୁ ଫୋନ୍ପେ ବି କରିଦେଲି ପଇସା, ଆଉ ଡିମାଣ୍ଡ କଲାକି ସେ ଫୋନ୍ପେ ନମ୍ବର ପୁଲିସ ବାଲାକେ ବି ଦେଲି। ସେଟା ତ ସେମାନେ ଏବେ ତକ୍ ସେ ଜଣେକୁ ଖାଲି ଧରିଛନ୍, ବାକି ଲୋକ ନାଇଁ ଧରବାର୍। ପୁଲିସ ବାଲେ ବି କ୍ୟା କାମ କରୁଛନ୍ ମୁଁ ବୁଝି ନି ପାରବାର୍ ଏ ବିଷୟରେ।
କେତେ ଦିନ ହେଲାନି ଘଟଣା?
4 ଦିନ ହେଇଗଲାନ, କିଛି ପଦକ୍ଷେପ ପୁଲିସ ବାଲେ ବି ନାଇଁ ନେବାର୍ ଏ ବିଷୟରେ।
ଆଉ ସେ ଘଟଣାକେ ସୋର କଲେ କେନ୍ତା ଲାଗୁଛେ ତମକେ?
ମୁଁ ତ କାଣା ଲାଗ୍ବା, ସବୁ ପଇସା ପତର ସିଆଡ଼େ ସିଆଡ଼େ ଲାଗ ବଢ଼ି ଲାଗିଗଲି। ମୁଁ କେତେ ଖାନା ପିନା କିଛି ନି ସମାବା, ମୋର ଚିନ୍ତା ହେଇଗଲା, ମୋର ପରିବାର କାଣା ପୋଷଣ କରିବି, କାଣା କରିବି, ସେ ପଇସା ଏବେ କେନ୍ତା କରିବି ଯେ ଲୋକର ଛୁଟି ପାରିବି।
ଆଜ୍ଞା, ଆପଣଙ୍କର ପରିଚୟ ଦିଗରେ କହନ୍, କାଣା ଅସୁବିଧା ହେଇଛେ?
ମୋ ନାଁ ଭଗବାନ ତାଣ୍ଡି ଆଉ ମୁଁ ଜେଠୁପାଲି ଗାଁର 1 ନମ୍ବର ୱାର୍ଡ଼ ମେମ୍ବର ସଭ୍ୟ। ଆଉ ଅଞ୍ଚଳରେ କାଲି ପରଦିନ ପରମାନନ୍ଦ ତାଣ୍ଡିଙ୍କର ତାଙ୍କର ଘରେ ଗୋଟେ ଡାକିଆତ ହେଇଥିଲା। ତ ଅଞ୍ଚଳବାସୀମାନେ ଶୁଣିକରି ବି ଆଶ୍ଚମ୍ବିତ ହେଇଯାଉଛନ୍। ଆଉ ଏଇଟା ପହିଲା ଆମର ଜେଠୁପାଲିରେ ପହିଲା କାମେ। ଆଉ ଆମେ ପୋଲିସ ପ୍ରଶାସନକେ ବି ଜଣେଇଛୁ, ପୋଲିସ ପ୍ରଶାସନ ଆଜି ପର୍ଯ୍ୟନ୍ତ ତାର କାର୍ଯ୍ୟ ଅନୁଷ୍ଠାନ ନି କରବାର୍। ତେଣୁକରି ପୋଲିସ ପ୍ରଶାସନ ଏଇଟା ଆଗକେ ବଢ଼େଇକରି ଏ କାର୍ଯ୍ୟ ଅନୁଷ୍ଠାନ କଲେ ବୋଲେ ଆମେ ସମସ୍ତେ ଏରିଆର ଲୋକମାନେ, ଗ୍ରାମବାସୀମାନେ ଟିକେ ବଚିକରି ରହିମୁ, ନହେଲେ ସମସ୍ତେ କୋକୁଆ ଭୟ ଭଳିଆ ହେଇଯାଉଛନ୍। ଆଉ ଏଇଟା ବହୁତ ଦୁଃଖର କଥା, କେବେ ବି କାମ ନେଇ ହେଇଥି ଆମର ଗାଁରେ। ଆଉ ତେଣୁକରି ଆମର ସୁରକ୍ଷିତ ହିସାବେ ପୋଲିସ ପ୍ରଶାସନ ଏ କାର୍ଯ୍ୟ ଅନୁଷ୍ଠାନ କଲେ ଆମେ ସବୁ ଉପକୃତ ହେବୁ।